ମୁଁ ତ ନିଜେ ବି ଜାଣିପାରୁନି କାହିଁକି ସେ କରିଛନ୍ତି। ମୁଁ ତ ସେଇଥିପାଇଁ ବସିଛି। ମୋତେ ଦିଅ, ପ୍ରମାଣ ଦିଅ, ମୁଁ କ'ଣ କରିଛି। ମୋତେ ଭିଡ଼ିଓ ଦିଅ, ପ୍ରମାଣ ଦିଅ। ମୁଁ ମୋ ନ୍ୟାୟ ପାଇଁ ବସିଛି। ତମେ କାହିଁକି ମୋତେ ସସ୍ପେଣ୍ଡ କଲ? ମୁଁ କୌଣସି ଭୁଲ କାମ କରିନି କି ଭୁଲ କରିବିନି କି ଭୁଲକୁ ସହିବିନି କି ତମମାନଙ୍କର ଅନ୍ୟାୟକୁ ସହିବିନି। କାଲି ମୋତେ କହିଲେ କି ସସ୍ପେଣ୍ଡ କରାହେଇଛି, ଆପଣ କାଳିମାଡ଼ରେ ସମ୍ପୃକ୍ତ ଅଛନ୍ତି। କାଲି ସାଲୁଜା ବି ବାଇଟ୍ ଦେଇଛନ୍ତି ରାତିରେ ଯେ ଯେଉଁ 5 ଜଣ ସସ୍ପେଣ୍ଡ ହେଇଛନ୍ତି ସେ ଅଛନ୍ତି କାଳିମାଡ଼ ସମ୍ପୃକ୍ତରେ। ମୁଁ ଯଦି କାଳିମାଡ଼ ସମ୍ପୃକ୍ତରେ ଅଛି, ତାହେଲେ ଆଜି କଂଗ୍ରେସ ଭବନ ଶରତ ପଟ୍ଟନାୟକ କାହିଁକି ତାଲା ପକାଇଛନ୍ତି? ମୋତେ 11ଟାରେ ଡକେଇକି କାହିଁକି ତାଲା ପକାଇଲେ ଆପଣ? ମୋ ଭିଡ଼ିଓ ଦିଅନ୍ତୁ ନା, ମୁଁ କେଉଁଠି ଆପଣଙ୍କୁ କାଳି ମାରିଛି।
ଆପଣ ଗେଟ୍ ସମ୍ମୁଖରେ କାହିଁକି ବସିଛନ୍ତି?
ମୋ ନ୍ୟାୟର ହକ୍ ପାଇଁ। ମୁଁ କଂଗ୍ରେସର କର୍ମୀ। କାଲି ସକାଳେ ମୁଁ 9 ବର୍ଷ ହେଲା କଂଗ୍ରେସ ପାଇଁ ନିଷ୍ଠାପର ସହିତ ଘର ଦ୍ୱାର ଭୁଲି ମୁଁ ଆଜି ଏଠି ବସିଛି। ମୁଁ କ'ଣ ଶରତ ପଟ୍ଟନାୟକ, ମୁଁ କ'ଣ ଚୋର? ମୁଁ ଯାଇକି ଭିତରେ କାଳି ମାରିବି? ମୋର ସେତିକି ସାହସ ଅଛି ମୁଁ ବିଚ୍ ରାସ୍ତାରେ ମାରିବା ପାଇଁ। ମୁଁ ବିଚ୍ ରାସ୍ତାରେ ମାରିପାରିବି, ସେତିକି ମୋର କ୍ୱାଲିଟି ଅଛି, ଦମ ଅଛି। ମୁଁ ଚୋର ନୁହେଁ। ମୁଁ ଯାଇକି ଭିତରେ କାଳି ମାଡ଼ କରିବି, ଓପନ୍ କରିବି, ଯାହା କରିବି ଓପନ୍ କରିବି, କରୁଛି ବି ଓପନ୍। ଦମ ଅଛି, ତମେ ସତରେ ଅଛ, ମୁଁ ଏଇଟା ବସିଛି, ଆସ, ଏଇଟା କୈଫତ ଦିଅ, ମୋତେ ଭିଡ଼ିଓ ଦେଖାଅ, କାହିଁକି ମୋତେ ସସ୍ପେଣ୍ଡ କରିଛ? କେତେବେଳେ ମୁଁ ତୁମକୁ କାଳି ମାରିଲି? ମୋତେ ତାର ଭିଡ଼ିଓ ଦରକାର, ତାର ପ୍ରମାଣ ଦରକାର। ନହେଲେ ଆପଣ ଏଇ ଯେଉଁ ତାଲା ମାରିନାହାନ୍ତି PCC ଅଫିସରେ, ଆପଣଙ୍କର କେତେ ସାହସ? ଆପଣ ଓଡ଼ିଶାବାସୀଙ୍କ ପରିବାର, କଂଗ୍ରେସ ପରିବାରକୁ ଆପଣ ତାଲା ମାରିକି ବୋପା ସମ୍ପତ୍ତି ଭଳିଆ ତାଲା ମାରିଛନ୍ତି। କେତେ ଦିନ ଏ ତାଲା ମାରିକି ରଖିବେ? ଆଜି ଯେଉଁ ତାଲା ମାରିଛନ୍ତି, ଏଇ ଶ୍ରେୟା ପଣ୍ଡା କଥା ଦେଉଛି, ଆପଣଙ୍କୁ ଚେତାବନୀ ଦେଉଛି, ଏ ତାଲା ଆପଣଙ୍କର କେବେ ବି ଖୋଲେଇ ଦେବନି। ମୁଁ ବି ଦେଖିବି କେତେ ଦିନ ଆପଣଙ୍କର ଏ ତାଲା ପକେଇକି ରଖିବେ ଆପଣ। ଆପଣ ବଢ଼ିଆ କାମ କରିଛନ୍ତି, ଆପଣ ନିଜ ଭୁଲ ଆପଣ ଦର୍ଶାଇ ଦେଇଛନ୍ତି।
ଆପଣ ଆସିବା ପରେ, ଜାଣିବା ପରେ ବି ତାଲା ପଡ଼ିଛି, ଆପଣ ଜଣେଇଛନ୍ତି?
ସବୁ ଅଫିସରୁ ଗୋଟେ ଗୋଟେ ଖବର ଯାଉଛି, ଗୋଟେ ଗୋଟେ ଖବର ଯାଉଛି ତାଙ୍କ ପାଖକୁ। ସେ ଅଛନ୍ତି ଲାଇନରେ, ସେ ସବୁ କହୁଛନ୍ତି, ଜାଣିକି ବି ଅଜଣା। ତାହେଲେ ଏଇଟା କଂଗ୍ରେସ ଦଳ ତା ନିଜ ମହିଳା କର୍ମୀ ସହିତ କେଉଁ ଭଳିଆ ଅପବ୍ୟବହାର କରୁଛି ଶରତ ପଟ୍ଟନାୟକ।
ଆପଣଙ୍କର ଯଦି ହାତ ନାହିଁ, ସେ କାହିଁକି ଡାଇରେକ୍ଟଲି କହୁଛନ୍ତି ଆପଣଙ୍କୁ?
କାହିଁ ଦଉନାହାନ୍ତି? ଦିଅନ୍ତୁ ନା, ଭିଡ଼ିଓ ଦିଅନ୍ତୁ। ସେ ବା କହୁଛନ୍ତି ଭିଜୁଆଲ ଅଛି, ଭିଜୁଆଲ ଦିଅ। କେଉଁ ଭିଜୁଆଲରେ ମୁଁ ସାହି ମାରିଛି ଦିଅ।
ଆପଣଙ୍କ ସହିତ କିଛି ଆଗରୁ ଥିଲା କି?
କୌଣସି ଜିନିଷ କିଛି ନାହିଁ। ମୁଁ କିଛି ବି ଜାଣିନି ଏ ବିଷୟରେ, କୌଣସି ବିଷୟରେ। ମୁଁ କେବଳ ସେଇଦିନ, ମୁଁ ତ ଏମିତି ବି ଡେଲି ଅଫିସ୍ ଆସେ, ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ସେଇଦିନ ଥିଲା ଆମର ପ୍ରୋଟେଷ୍ଟ ବି ଥିଲା ନିଟ୍ ପିଲାଙ୍କ ପାଇଁ, ଏକ୍ଜାମ୍ର ଯେଉଁ ପେପର ଲିକ୍ ହେଇଛି, ସେଇ ମୁଁ ବି ଆସିଥିଲି ପ୍ରୋଟେଷ୍ଟରେ ଯୋଗ ଦେବା ପାଇଁ। ମୁଁ ଅଫିସରୁ ବାହାରିକି ଆସିଲା ଭିତରେ ତାଙ୍କୁ କାଳିମାଡ଼ ହେଇସାରିଛି। ସେଇଠି ମୁଁ ବି ବସିଥିଲି, ମନୁ ଭାଇ ବି ବସିଥିଲେ, ସମସ୍ତେ ବସିଥିଲେ। ସେମାନେ କାଳି ମାରିଲେନି, ଶ୍ରିୟା ପଣ୍ଡା କାଳି ମାରିଦେଲା।
ତାହେଲେ ଆପଣ ସମ୍ପୃକ୍ତି ନାହିଁ, କାହିଁକି କଥା ଉଠିଲା?
କିଏ ଜାଣି, ମୁଁ ତ ନିଜେ ବି ଜାଣିପାରୁନି କାହିଁକି ସେ କରିଛନ୍ତି। ମୁଁ ତ ସେଇଥିପାଇଁ ବସିଛି। ମୋତେ ଦିଅ, ପ୍ରମାଣ ଦିଅ, ମୁଁ କ'ଣ କରିଛି। ମୋତେ ଭିଡ଼ିଓ ଦିଅ, ପ୍ରମାଣ ଦିଅ। ମୁଁ ମୋ ନ୍ୟାୟ ପାଇଁ ବସିଛି। ତମେ କାହିଁକି ମୋତେ ସସ୍ପେଣ୍ଡ କଲ? ମୁଁ କୌଣସି ଭୁଲ କାମ କରିନି କି ଭୁଲ କରିବିନି କି ଭୁଲକୁ ସହିବିନି କି ତମମାନଙ୍କର ଅନ୍ୟାୟକୁ ସହିବିନି।
ଆପଣ ଏଇଠି ବସିଛନ୍ତି, ଦଳୀୟ କର୍ମୀ କେମିତି ଭିତରକୁ ଯିବା ଆସିବା କରୁଛନ୍ତି?
କାନ୍ଥ ଡେଇଁକି।
ଆମ କ'ଣ ଶରତ ପଟ୍ଟନାୟକ ବି କାନ୍ଥ ଦେଇକି ଯିବା ଆସିବା କରୁଛନ୍ତି?
ସିଏ ଆସିବେନି ନା, ସିଏ ଘରେ ଏସି ଭିତରେ ଆରାମରେ ଶୋଇଛନ୍ତି, ସିଏ ଆସିବେନି। ସିଏ ଯଦି ଆସିଥାନ୍ତେ, ସେ କହିକି ତାଲା ପକେଇ ଦେଇନଥାନ୍ତେ, ଅଫିସ ଷ୍ଟାଫକୁ କହିକି ତାଲା ପକେଇ ଦେଇନଥାନ୍ତେ।
କେତେ ସମୟ ଆପଣ ଏମିତି ବସିବେ?
ବସିବି। ଏଇ ଗେଟ୍ର ତାଲା ୟା ପରେ ଖୋଲେଇ ଦେବି ନାହିଁ। ଶରତ ପଟ୍ଟନାୟକ, ଆପଣ ତାଲା ପକେଇଛନ୍ତି ତ, ଆପଣ ନିଜେ ଆସିକି ଖୋଲିବେ। ୟା ପରେ ଯିଏ ଏଇ ଗେଟ୍ରେ ତାଲାରେ ହାତ ମାରିବ, ତାରି ନାଁରେ ମୁଁ ଆତ୍ମାହୁତି ଦେବି, ତାରି ନାଁରେ ହିଁ ଏଫଆଇଆର ଦେବି। ସିଏ ହିଁ ମୋତେ ମିସବିହେଭ୍ ଦେଖାଉଛି ଏଇ ତାଲା, କାରଣ ମୁଁ ଏଇଟା ବସି ରହିଲି। ଗୋଟେ ମହିଳାକୁ ଅସମ୍ମାନ କଲେ ତାର କେତେ ଭରପାଇ ସେ ନିଜେ ଜାଣିପାରିବେନି।
ଶରତ ପଟ୍ଟନାୟକ କହୁଛନ୍ତି ଅଣ୍ଡା ମାଡ଼ ବି ଆମେ ଖାଇଛୁ, ଫୁଲମାଳ ବି ଖାଇଛୁ, ଏଇଟା ଆମକୁ କିଛି ଫରକ ପଡ଼ିବନି। ଯଦି ପଡ଼ିବନି, କାହିଁକି ତାଲା ପକେଇଛନ୍ତି?
ସେ ଅଣ୍ଡା ମାଡ଼ କାଠୁ ଖାଇଛନ୍ତି, କାଠୁ କ'ଣ ଖାଇଛନ୍ତି ମୁଁ ଜାଣିନି। ମୁଁ 9 ବର୍ଷ ଭିତରେ ମୁଁ ଦେଖିନି କେବେ, ମୁଁ କେବେ 9 ବର୍ଷ ଭିତରେ ଦେଖିନି। ଆମେ କରିଛୁ ପ୍ରୋଟେଷ୍ଟ, ଅଣ୍ଡା ମାଡ଼, ଟମାଟୋ ମାଡ଼ ଆମେ କରିଛୁ ଇଏ ପାର୍ଟିକୁ, ଅପୋଜ ପାର୍ଟିକୁ। କିନ୍ତୁ ସିଏ କେବେ ଖାଇବାରେ ତ ଆମେ ଜାଣିନୁ, ଆମେ ତ କେବେ ଦେଖିନୁ। ସିଏ କହୁଛନ୍ତି, ସେ ତ ସେଦିନ ବାଇଟ୍ ଦେଲେ, ବିଜେପି ବାଲା କରେଇଛନ୍ତି। ତ ପୁଣି ଆମେ ଆସିଲୁ କେଉଁଠୁ? ଭିଡ଼ିଓ ଦେଖାଅ। ତମେ ବାଇଟ୍ ଦେଉଛ ମିଡ଼ିଆକୁ, ବିଜେପି ବାଲା କରିଛନ୍ତି।
ନିଜ ଦଳ ଭିତରେ କିଛି ଠିକ୍ ନାହିଁ ତାହେଲେ।
ତ ଦେଖୁଛନ୍ତି ତ ଆପଣ, ଗୋଟେ ମହିଳା କର୍ମୀ ବିନା କାରଣରେ, ବିନା ଦୋଷରେ ସସ୍ପେଣ୍ଡ, ବାହାରେ ବସିଛି। କାଲି ବସିଥିଲା ସେଇଟା, ଆଜି ବସିଛି ଏଇଟା, ଡାକିକି ତାଲା ପକେଇ ଦେଇଛନ୍ତି। ତାମାନେ ଭାବନ୍ତୁ।
ଆପଣ ସତ ଆଲୋଚନା କିଛି ହେଲାଣି?
ନା,
ଆପଣଙ୍କ ସହିତ ଆଉ ଚାରି ଜଣଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି।
ମୁଁ କହିପାରିବିନି। ଦେଖନ୍ତୁ, କିଏ ଚାରିଜଣ ଭିଡ଼ିଓରେ ଅଛି, କିଏ ନ ଅଛି, ସେ ତାଙ୍କର କରିଛନ୍ତି। କିନ୍ତୁ ମୋତେ କାହିଁକି କରିଲେ? ସେମାନଙ୍କୁ ଭିଡ଼ିଓରେ ସେ ପ୍ରମାଣ ଦେଇଛନ୍ତି, ମୋତେ ଦିଅ।
କେତେ ଦିନ ବସିବେ ଏମିତି?
ଯେତେ ଦିନ ମୋତେ ନ୍ୟାୟ ନ ମିଳିଛି, ଲାଷ୍ଟରେ ଅତିଶୟ ହେଲେ ମୁଁ ଆଜି ଡିସିସନ୍ ନେଇଥିଲି ଯେ ଆଜି 12ଟାରୁ 12:30 ଭିତରେ ମୁଁ ଦେହତ୍ୟାଗ କରିବି। କିନ୍ତୁ ମୋ କଂଗ୍ରେସ ପରିବାର ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ କାମକୁ ଭଲ ପାଆନ୍ତି, ମୋର ଭଉଣୀମାନେ ଭଲ ପାଆନ୍ତି, ସିଏ ମୋତେ କହିଲେ, ଅପା ଅପେକ୍ଷା କର, ଅପେକ୍ଷା କର। ସେଇ ଭିତରେ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ବାବୁ ତାଲା ପକେଇ ଦେଇଛନ୍ତି ଶରତ ପଟ୍ଟନାୟକ।
Thank you.
ନେଇକି ଦିଲ୍ଲୀ ଯିବେ କି?
ଦିଲ୍ଲୀରେ ମୋର କ'ଣ କାମ?